Hello friends, welcome to Competition Success. ଆପଣମାନେ ଜାଣିଥିବେ କି ଆଜି ଓଏସ୍ଟିଟିର ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ ବହୁତ ସାରା ପିଲା ଡାଉଟ୍ରେ ଅଛନ୍ତି କି ପ୍ରକୃତରେ ଗ୍ରେସ୍ ମାର୍କ କେତେ ମିଳିବ, କିପରି ଭାବରେ ଯଦି ଆପଣମାନଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି ତାହେଲେ ଆପଣମାନେ କିପରି ଭାବରେ ଦେଖିପାରିବେ। ଏବଂ ଆଉ ଗୋଟେ କଥା ହେଉଛି, ଯାହାକି କ୍ୱାଲିଫାଇଂ ମାର୍କ SEBC ପାଇଁ କେତେ ରହିବ, OBC ପାଇଁ କେତେ ରହିବ ଏବଂ କେଉଁ ସାର୍ଟିଫିକେଟ୍ ଭାଲିଡ଼ ରହିବ, ଭାଲିଡେଟ୍ ରହିବ ଏବଂ କେଉଁଟା ଭାଲିଡ଼ ହେବ ନାହିଁ, ତା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବି। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ। ତା ପୂର୍ବରୁ କହି ରଖେ, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ମାତ୍ର ଲାଇକ୍ ରଖିବେ, ସେୟାର ମଧ୍ୟ କରିବେ। ଲାଇକ୍ କରିବା ଦ୍ୱାରା ଆପଣମାନଙ୍କର ଟଙ୍କାଟେ ବି ଖର୍ଚ୍ଚ ହୋଇନଥାଏ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ, ଆପଣମାନେ କି ଜାଣିଥିବେ କି ନୋଟିଫିକେସନ୍ ଆସିଯାଇଛି, ଆଜି ହିଁ ରେଜଲ୍ଟ ପବ୍ଲିଶ ହେବ। କିନ୍ତୁ ମୁଖ୍ୟ କଥା ହେଉଛି, ଆପଣମାନେ ବହୁତ ସାରା ପିଲା କହୁଛନ୍ତି କି ସାର୍, କ୍ୱାଲିଫାଇଂ ମାର୍କ କେତେ ରହିବ? ଦେଖନ୍ତୁ, କ୍ୱାଲିଫାଇଂ ମାର୍କ ନିହାତି ଭାବରେ ଯେଉଁ ପିଲାମାନେ SEBC, ଯଦି ସେମାନେ ଯାଇ ଆପ୍ଲାଏ ବେଳେ ଯଦି SEBC certificate ସେମାନେ ଅପଲୋଡ଼ ନ କରିଛନ୍ତି, ତାହେଲେ ନିହାତି ଭାବରେ ସେମାନଙ୍କର କ୍ୱାଲିଫାଇଂ ମାର୍କ ରହିବ ହେଉଛି 90। ଓକେ, ଏବଂ ଯେଉଁ ପିଲାମାନେ ଆଉଟ୍ ଅଫ୍ 150, ଯାହାକି ଫୁଲ୍ ମାର୍କ ଅଛି ଆମର 150, 150ରୁ ଯାହାକି 150 ଫୁଲ୍ ମାର୍କ, ଫୁଲ୍ ମାର୍କରୁ ତାହେଲେ ସେ 90 ମାର୍କ ରଖିବାକୁ ପଡ଼ିବ, ଯଦି SEBC certificate ସେମାନେ ଯାହାକି ଆପ୍ଲାଏ ବେଳେ ଯଦି ନ ଦେଇଥିବେ। ଯଦି OBCରେ ସେମାନେ ଆପ୍ଲାଏ କରିଛନ୍ତି, ତାହେଲେ ନିହାତି ଭାବରେ 90 ରଖିବାକୁ ପଡ଼ିବ। ଆଉ ଯେଉଁ ପିଲାମାନେ SEBC ଦେଇଛନ୍ତି, ତାହେଲେ ନିହାତି ଭାବରେ ସେମାନଙ୍କୁ 75 ରଖିବାକୁ ପଡ଼ିବ। ଓକେ, ଏହା ଥିଲା ଗୋଟେ ସୂଚନା। ଏବଂ ଏହାପରେ ଦେଖନ୍ତୁ, ଗ୍ରେସ୍ ମାର୍କ କଥା ବହୁତ ସାରା ପିଲା ପଚାରୁଛନ୍ତି। ଗ୍ରେସ୍ ମାର୍କ ଆପଣମାନଙ୍କର ନିହାତି ଭାବରେ 2 ମାର୍କ, ଅତି ମିନିମମ୍ଟା 2 ମାର୍କ ପାଇବେ। କାହିଁକି ଭ୍ୟାରି କରିବ। ଏବଂ ଯେଉଁ ପିଲାମାନଙ୍କର ସାଇନ୍ସ ଅଛି, କିଛି ଆର୍ଟ୍ସ ପିଲା ବି ଦେଇଛନ୍ତି, ସେମାନଙ୍କ 2 ମାର୍କ ହେଉଛି ମିନିମମ୍, ମ୍ୟାକ୍ସିମମ୍ 5 ପର୍ଯ୍ୟନ୍ତ ଆପଣମାନେ ପାଇପାରନ୍ତି। ଓକେ, ନିହାତି ଭାବରେ ପାଇପାରିବେ 5 ପର୍ଯ୍ୟନ୍ତ, ଯଦି ବି କିଛି ଭ୍ୟାରି କରିବ, ସାଇନ୍ସ ଆଉ ଆର୍ଟ୍ସ ପିଲାମାନଙ୍କ ଭିତରେ ଭ୍ୟାରି କରିବ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, କେଉଁ ସାର୍ଟିଫିକେଟ୍ ଭ୍ୟାଲିଡ଼ ରହିବ ନାହିଁ। ଯାହାକି ଦେଖନ୍ତୁ, ଯଦି ଆପ୍ଲାଏ ବେଳେ ଆପଣମାନଙ୍କର ନାଁ କିଛି ଭୁଲ ଥିବ ଏବଂ କିଛି ଡେଟ୍ ଅଫ୍ ବାର୍ଥ ଯଦି ଭୁଲ ଥିବ, ତାହେଲେ ଆପଣମାନଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ ରହିବ ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଯାହାକି ଜେଟି ରିକ୍ରୁଟମେଣ୍ଟ ବେଳେ। ଓକେ, ଏହା କଣ୍ଟାକ୍ଟ ଟିଚର ବେଳେ ଆପଣମାନେ ଆଉ ଆପ୍ଲାଏ କରିପାରିବେନି, ଓଏସ୍ଟିଟିର ସାର୍ଟିଫିକେଟ୍ ଭ୍ୟାଲିଡ଼ ରହିବ ନାହିଁ। ଏହା ଥିଲା ଗୋଟେ ସୂଚନା। ଏବଂ କେତେବେଳେ ଯଦି ଆପଣମାନଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ କ'ଣ କରିବେ? ଦେଖନ୍ତୁ, ସେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଡେମୋ ଦେଖାଇ ଦେଉଛି କ'ଣ କରିବେ। ଓକେ, ଦେଖନ୍ତୁ, ଆପଣମାନେ ପ୍ରଥମେ କ'ଣ କରିବେ ନା କ୍ରୋମ୍ ବ୍ରାଉଜରରେ ଆପଣମାନଙ୍କର ost.co.inକୁ ଲଗ୍ଇନ୍ କରିବେ। ଏହାପରେ କ'ଣ କରିବେ ନା ଆପଣମାନଙ୍କର ଏଇଭଳି ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେବ। ଦେଖନ୍ତୁ, ଲେଖା ହେଇଛି ଇମେଲ୍ ID ଆଉ ପାସୱାର୍ଡ଼। ଇମେଲ୍ ID ଯେଉଁ ଲେଖା ହେଇଛି, ଆପଣମାନଙ୍କ ଇମେଲ୍ ID ଦେବେ। ଇମେଲ୍ ID ତ ନିହାତି ମନେ ଥିବ, ଯାହାକି ବହୁତ ଦିନ ହେଇଗଲାଣି, ସେଥିଲାଗି ପାସୱାର୍ଡ଼ ଆପଣମାନେ ଭୁଲି ଯାଇପାରନ୍ତି। ଦେଖନ୍ତୁ, ପାସୱାର୍ଡ଼ ପାଇଁ ଦେଖନ୍ତୁ ତଳେ ଲେଖା ହେଇଛି କ'ଣ ନା ଫରଗେଟ୍ ପାସୱାର୍ଡ଼। ଫରଗେଟ୍ ପାସୱାର୍ଡ଼ ଉପରେ ମାରିଲା ପରେ ଏହାପରେ ଆସିବ ହେଉଛି ମାନେ କିଛି ରିକଭରି ପାଇଁ ଆପଣମାନଙ୍କୁ ମୋବାଇଲ୍ ନମ୍ବର ମାଗିପାରେ, ଆପଣମାନେ ମୋବାଇଲ୍ ନମ୍ବର ଦେବେ। ଏହାପରେ କ'ଣ କରିବେ ନା ମୋବାଇଲ୍ ନମ୍ବର ଦେଇସାରିଲା ପରେ ତାପରେ ନୂଆ କ୍ରିଏଟ୍ ନ୍ୟୁ ପାସୱାର୍ଡ଼ ଆସିବ। ନ୍ୟୁ ପାସୱାର୍ଡ଼ ଆପଣ ଦେଇଦେଲା ପରେ ଏହାପରେ ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏ ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଅଛି। ଲଗ୍ଇନ୍ କଲା ପରେ ଆପଣମାନଙ୍କର ରେଜଲ୍ଟ ଆପଣମାନେ ଦେଖିପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ନିହାତି ଭାବରେ ଜାଣିବା କଥା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ନିଶ୍ଚିତ ଭାବରେ ଗୋଟେ ମାତ୍ର ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ କଥା ନା ବହୁତ ସାରା ପିଲା ପଚାରୁଛନ୍ତି, ସାର୍, ଟାଇମ୍ କେତେ? ଦେଖନ୍ତୁ, ଯାହାକି ସୂଚନା ଅଛି, 4ଟାରୁ 9ଟା ଭିତରେ, ରାତି 9ଟା ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ଆପଣମାନେ କିଛି ୱରିଡ୍ ହୁଅନ୍ତୁନି, ଯେତେବେଳେ ପ୍ରକାଶ ପାଇବ ଆମ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଆଗେ ହିଁ ଆପଣମାନେ ଦେଖିପାରିବେ। ସେଥିଲାଗି ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ।